ଦୁଇଟା ରଖିନାହାନ୍ତି। ଯୋଉ 18% ସ୍ଲାବ ଥିଲା, 12% ଥିଲା, 5% ଥିଲା। ବର୍ତ୍ତମାନ କୁହାଯାଉଛି ଯେ 12 ଆଉ 5 ରଖିଲେ, କିନ୍ତୁ ଆଉ ଗୋଟେ କରିଛନ୍ତି ସ୍ଲାବ 40% ଜିଏସଟି। ତେଣୁ ଆମର ଓଡ଼ିଶାରେ ଆମ କନସର୍ନ ହେଉଛି ଜିଏସଟି କୁ ସରଳୀକରଣ କର, ଆମେ ଡିମାଣ୍ଡ କରି କରି ଆସୁଛୁ। ନବୀନ ବାବୁ ଓଡ଼ିଶାର ଜନଗଣଙ୍କର ପ୍ରିୟତମ ନେତା, ବିରୋଧୀ ଦଳ ନେତା ବର୍ତ୍ତମାନର। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ରାଜ୍ୟର, 17 ଜୁଲାଇ 1ରୁ ଯୋଉ ଜିଏସଟି ଲାଗୁ ହେଲା ପରେ ପରେ ଦେଖାଗଲା ଯେ କେନ୍ଦୁପତ୍ର ଉପରେ ପୁରା ଛାଡ଼ କରିବା ପାଇଁ ଆମେ 22 ମସିହାରେ, 23 ମସିହାରେ ଯେତେବେଳେ କେନ୍ଦୁପତ୍ର 18% ହେଇଗଲା, ଗରିବ ଗୁରୁବା ଲୋକ ତା ଉପରେ ନିର୍ଭରଶୀଳ। ଓଡ଼ିଶାର ପାହାଡ଼ି ଅଞ୍ଚଳର ଲୋକେ, ବିଶେଷ କରି ଆଦିବାସୀ, ହରିଜନ, ଅନଗ୍ରସର ଜାତିର ସେଥିରେ ବେଶୀ ଅଛନ୍ତି। ତେଣୁ ସେମାନଙ୍କ ପାଇଁ ବାରମ୍ବାର ନବୀନଜୀ ଦାବି କରିଥିଲେ। ଜିଏସଟି କାଉନସିଲରେ ମଧ୍ୟ ଆମର ଅର୍ଥମନ୍ତ୍ରୀମାନେ ଯାଇ ସେ କଥାକୁ ଦୋହରେଇଥିଲେ ଏବଂ ପାର୍ଲାମେଣ୍ଟରେ ମଧ୍ୟ ଆମ ବିଜେଡିର ସାଂସଦମାନେ ସେତେବେଳେ ବି ଲୋକସଭାରେ ଯେଉଁମାନେ ଥିଲେ, ରାଜ୍ୟସଭାରେ ଥିଲେ, କରିଥିଲେ। ଆସେମ୍ବଲିରେ, ଓଡ଼ିଶା ଆସେମ୍ବଲି ବି ବିଷୟ ବାରମ୍ବାର ହେଇଛି ଆଲୋଚନା, ସ୍ୱତନ୍ତ୍ର ଆଲୋଚନା ହେଇଛି। ତେଣୁ ଏଇ ଯୋଉ ଜିଏସଟିଟା ବର୍ତ୍ତମାନ ପୁଣି ବଢେଇଥିଲେ 5ରୁ 18 କେନ୍ଦୁପତ୍ର ଉପରେ, ପୁଣି ତାକୁ 5 କଲେ, ଏତେ ଡିମାଣ୍ଡ ପରେ, ଏତେ କଥା ପରେ। କିନ୍ତୁ ବର୍ତ୍ତମାନ ହଉଛି ଯେ ଆମେ ତାକୁ ଶୂନକୁ ଆଣିବା ପାଇଁ ନବୀନ ବାବୁ 22 ମସିହାରେ, 23 ମସିହାରେ ଯୋଉ ଡିମାଣ୍ଡ କରିଥିଲେ, ସେଇଟାକୁ ଆମେ ଦାବି କରୁଛୁ ଯେ ତାକୁ ପୁନର୍ବିଚାର କରିକି ଜିଏସଟି କାଉନସିଲ କେନ୍ଦୁପତ୍ର ତୋଳାଳିଙ୍କଠୁ ଆରମ୍ଭ କରି ସମସ୍ତଙ୍କ ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଶାରେ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଏଥିରେ ସିଜନାଲ ୱାର୍କର, ସମସ୍ତେ ସବୁବେଳେ ନିୟୋଜିତ ହୁଅନ୍ତି ନାହିଁ। ତେଣୁ ସେଟାକୁ କରିବା ଦରକାର, ପ୍ରତ୍ୟାହାର କରିବା ଦରକାର, ଜିରୋ କରିବା ଦରକାର। କାରଣ ପୁଣି ଆଉ ଗୋଟେ ସେକେଣ୍ଡ କଥା ହଉଛି, ଦ୍ୱିତୀୟ କଥା ଯେ ଯୋଉଥିରେ କେନ୍ଦୁପତ୍ରଟା ଲାଗୁଛି ଓଡ଼ିଶାରେ କୋଉଠି? ବିଡ଼ିରେ। ବିଡ଼ିଟା ତମାଖୁ। ତେଣୁ ଯୋଉ 40% ସ୍ଲାବ କରିଛନ୍ତି, ବିଡ଼ିଟା ସେଥିରେ ଆଶଙ୍କା ହେଇଛି ସେଥିରେ ଲାଗୁ ହେଇଯିବ 40। ତେଣୁ ଡବଲ ଟାକ୍ସେସନ ହେଲେ ଅଲ୍ଟିମେଟଲି ସେଟା ଶେଷକୁ ସେ କେନ୍ଦୁପତ୍ର ତୋଳାଳିଙ୍କ ଉପରେ। କେନ୍ଦୁପତ୍ରର ଯୋଉ ରେଟ୍ ବଢିଗଲା, ଏଠୁ ଯଦି ସେମାନେ ତାଙ୍କ ବିଜନେସ୍ ହଟେଇଲେ, ତାହେଲେ ତାପରେ ପ୍ରଭାବ ପଡ଼ିବ। ତେଣୁ ଡବଲ ଟାକ୍ସେସନ କେମିତି ହଉଛି? ତାପରେ ତା ସାଙ୍ଗରେ ଆମର ଡିମାଣ୍ଡ ବି ବୁଣାକାର ମାନଙ୍କ ପାଇଁ ଯୋଉ 5% ଅଛି ଜିଏସଟି, ସେଟାକୁ ଜିରୋ କରିବା ଦରକାର। କାହିଁକିନା ଆମେରିକା ମାର୍କେଟ ଆମର ଯେମିତି ଚୁଙ୍ଗୁଡ଼ିର ମାର୍କେଟ ହଉଛି ଆମେରିକା, ସେମିତି ଆମର ଆମେରିକା ଉପରେ ଯୋଉ କମ୍ପିଟିସନ ହଉଛି ଆଜି ଟ୍ୟାରିଫର ରିଜିମରେ, ଆମେରିକା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କଲାଣି ଭିଏତନାମ, ବାଂଲାଦେଶ ଆଉ ବ୍ରହ୍ମଦେଶ, ଏଠୁ ଯେଉଁଗୁଡ଼ିକ ପୋଷାକ ଉତ୍ପାଦନ କରୁଛନ୍ତି ତାଙ୍କୁ କମ୍ ଟାରିଫ, ଇଣ୍ଡିଆନ ପୋଷାକ ଉପରେ, ଆପାରେଲ ଉପରେ ବେଶୀ। ତେଣୁ ଆମ ହସ୍ତତନ୍ତ ଉପରେ, ଟେକ୍ସଟାଇଲ ଉପରେ ବଢେଇଛ, ତାକୁ ଆମେ କମାଅ। ଏବଂ ଟେକ୍ସଟାଇଲର ଗୋଟେ ଜିନିଷ ଯେତେବେଳେ ହଉଛି ଭ୍ୟାଲ୍ୟୁ ଆଡିସନ, ମୂଲ୍ୟଯୁକ୍ତ ମାର୍କେଟ ପାଇଁ, ହସ୍ତତନ୍ତର ଯଦି ପୁରାଟା ରହିଲା ଜିନିଷଟା, ଗୋଟେ ଗାଉନ ହଉ କି ଗୋଟେ ଇଭିନ୍ ଗୋଟେ ଆମର ଚଷମା ଖୋଳ ହଉ, ତା ଦେହରେ କିଛି ରହିଲା, ରେକ୍ସିନ ଲାଗିଲା ତା ଉପରେ, ସେମିତି ଟେକ୍ସଟାଇଲର ଲାଗିଲା। ତେଣୁ ଯୋଉ ଭ୍ୟାଲ୍ୟୁ ଆଡିସନ ହଉଛି, ହସ୍ତତନ୍ତ ବି ପ୍ରଭାବିତ ହବ। ତେଣୁ ଆମର ଯୋଉ ବୁଣାକାର ମାନେ ଅଛନ୍ତି, ସେମାନେ ଆମର ସେ ବି ଦାବି ଯେ ତାକୁ ଶୂନ କର। ତୃତୀୟରେ ଯୋଉ ଆକଳନ କରାଯାଉଛି, ବିଜେଡି ସାୟଦ ଡିମାଣ୍ଡ କରିଥିଲା ଯେ ଯୋଉ ଲସ୍ ହବ ଓଡ଼ିଶାର, ଯୋଉ ରିଜିମ୍ କଲା ପରେ ସାରା ଭାରତର ପ୍ରାୟ 50,000 କୋଟି ପାଖାପାଖି ଲସ୍ ହବ ଆକଳନ ଇକୋନୋମିଷ୍ଟ ମାନେ କହୁଛନ୍ତି। ଓଡ଼ିଶାରେ ବି ଆକଳନ କରୁଛନ୍ତି ଅର୍ଥନୀତିଜ୍ଞ ମାନେ ଯେ ଆମର ବର୍ଷକୁ ମାସକୁ 1000-1200 କୋଟି ଟଙ୍କା, ବର୍ଷକୁ 10-12 ହଜାର କୋଟି ଟଙ୍କା ଲସ୍ ହବ। କିନ୍ତୁ ତାକୁ ଭରଣା କିଏ କରିବ? ଓଡ଼ିଶା ଭଳି ରାଜ୍ୟରେ ଯୋଉଠି ଆମର ନବୀନ ବାବୁଙ୍କ ସରକାର ବେଳେ ମୁଣ୍ଡ ପିଛା ଆୟ 11,000ରୁ ବଢି ବଢି 1,60,000 ହେଇଛି, କିନ୍ତୁ ଆମେ ଯିବା ଦରକାର 3 ଲକ୍ଷକୁ, ମହାରାଷ୍ଟ୍ର 2.5 ଲକ୍ଷ ଉପରକୁ। ତେଣୁ ସେଥିପାଇଁ ଯୋଉ ଓଡ଼ିଶା ପାଇଁ ସେଇ ଯୋଗୁଁ ଆମେ ସ୍ୱତନ୍ତ୍ର ଅନୁଦାନ ମିଳୁ ବୋଲି, ସ୍ୱତନ୍ତ୍ର କ୍ୟାଟାଗୋରୀ ଦିଆଯାଉ ବୋଲି ବାରମ୍ବାର ଦାବି କରି ଆସୁଛୁ। ତେଣୁ କେନ୍ଦ୍ର ଆଗରେ, ତେଣୁ କେନ୍ଦ୍ର ଓଡ଼ିଶା ଭଳି ରାଜ୍ୟକୁ ତାକୁ ଭରଣା କରିବା ଦରକାର। ସେ କ୍ଷତିପୂରଣ ଯୋଉ ଆକଳନ କରାଯାଉଛି, କାଲି ବାହାରିଛି ଖବରକାଗଜରେ, ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଗୋଟେ ଅଲ୍ ଇଣ୍ଡିଆର ଆକଳନ ଦେଇଛି, ଓଡ଼ିଶା 17,000 କୋଟି ଲାଭ ପାଇଯିବ। ଏଇଟା ଅର୍ଥନୀତିଜ୍ଞମାନେ କହୁଛନ୍ତି ଯେ ଏଇଟା ହେଉଛି ଗୋଟେ ଆଜମ୍ପସନ, ହାଇପୋଥେଟିକାଲ, ଯେ ଭାବୁଛନ୍ତି ଯୋଉଟା ଅର୍ଥମନ୍ତ୍ରୀ କହିଲେ ନିର୍ମଲା ସୀତାରମନ, ଯେ ସେ ଗୋଟେ ଭାଇ ବାଣିବାକୁ ଚେଷ୍ଟା କରିଛନ୍ତି। କାଲି ସାମ୍ବାଦିକ ସମ୍ମିଳନୀ ମୁଁ ଦେଖୁଥିଲି ଯେ କନଜମ୍ପସନ ବଢିଯିବ ଜିନିଷର ଟ୍ୟାରିଫଟା କମିଲେ, ଠିକ ଅଛି, କିନ୍ତୁ ସେ କନଜମ୍ପସନ ଓଡ଼ିଶା ଭଳିଆ ରାଜ୍ୟରେ ଏତେ ପଡ଼ିବନି ଯୋଉଟାକ ଫାଷ୍ଟ ମୁଭିଂ FMGC କି ଅନ୍ୟ ଯୋଉ ସେକ୍ଟର ଗୁଡ଼ିକ ଅଛି, ଡିଫରେଣ୍ଟ ସେକ୍ଟରରେ ଯୋଉମାନଙ୍କର ଷ୍ଟ୍ରଙ୍ଗ ପ୍ରେଜେନ୍ସ ଅଛି ମ୍ୟାନୁଫ୍ୟାକ୍ଚରିଂରେ, ସେମାନଙ୍କୁ ଲାଭ ମିଳିପାରେ। କନଜମ୍ପସନ ମାର୍କେଟ ଅଛି, ପରଚେଜିଂ ପାୱାର ଅଛି ଓଡ଼ିଶାରେ। କିନ୍ତୁ ସେଭଳି ଯୋଉ ଆକଳନ କରାଯାଉଛି ଷ୍ଟେଟ୍ ବ୍ୟାଙ୍କର, ସେଟା ମୁଁ କହୁନି କେବଳ, ଅର୍ଥନୀତି ବିଶେଷଜ୍ଞମାନେ କହୁଛନ୍ତି ଏଇଟା ଭୁଲ ଆକଳନ, ହାଇପୋଥେଟିକାଲ ଆକଳନ। ଏଇଆ ହେଲେ ଏଇଆ ହବ, ଏଇଆ ହେଲେ ଆମେ ଏତେ ପାଇଯିବୁ। ତେଣୁ ତୁରନ୍ତ ସେ ଆକଳନ କରୁଥାନ୍ତୁ। କନଜମ୍ପସନ ଲେଭେଲରେ ଯଦି ଇନକମ୍ ଆସିଲା ତ ଦେଖାଯିବ 2 ବର୍ଷ ପରେ କି ବର୍ଷ ପରେ, ତାର ଫଳ ଆମେ ଦେଖିବା କୋଉଟା। କିନ୍ତୁ 0% ତୁରନ୍ତ କେନ୍ଦୁପତ୍ର ଉପରେ ନେକ୍ସଟ ମିଟିଂ ଆହ୍ୱାନ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ତାଙ୍କୁ ଦାବି ଉପସ୍ଥାପନ କରନ୍ତୁ। ଯୋଉ ଦିଲ୍ଲୀ ଯାଇଥିଲେ, କାହିଁକି କରିଛନ୍ତି କି ନାହିଁ ମୁଁ ଜାଣିନି, ଯେ ତୁରନ୍ତ ତାକୁ କରିକିରି କେନ୍ଦୁପତ୍ର ତୋଳାଳିଙ୍କ ଉପରେ 0% କେନ୍ଦୁପତ୍ର ପାଇଁ ଏବଂ ଟେକ୍ସଟାଇଲ ଆଉ ହ୍ୟାଣ୍ଡଲୁମକୁ ଜିରୋ କରିବା ଉଚିତ ବୁଣାକାରମାନଙ୍କ ସ୍ୱାର୍ଥ ପାଇଁ।
ଇଲେକ୍ସନ ପୂର୍ବରୁ କହୁଥିଲେ କି ଫୁଏଲ ଦର କମିଯିବ, ଡକ୍ଟର ମନମୋହନ ସାମଲ GST।
ଏବେ କମାଉନାହାନ୍ତି, ଏବେ ତ ତା ଉପରୁ GST ଇଏ ହେଇଗଲାଣି। ସେ କହୁଥିଲେ ସେତେବେଳେ ଯେ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାରକୁ ଦୋଷ ଦଉଥିଲେ, ରାଜ୍ୟ କମେଇଲେ କମିଯିବ। ଏବେ GSTରେ ଯଦି ରାଜ୍ୟ କମେଇବାକୁ ଚାହୁଁଛି ଓଡ଼ିଶା, ଯଦି ମନମୋହନ ସାମଲ ମହାଶୟ କହିଥିଲେ, ସେ ତ ସଭାପତି ଅଛନ୍ତି, ତ let them, the BJP government should reduce it so that ଆମର ଯୋଉ ମଧ୍ୟବିତ୍ତ ଲୋକ କି ଯୋଉମାନେ ସବୁ ୟୁଜ୍ କରୁଛନ୍ତି, ଟେମ୍ପୋ ବାଲା ହେଲା, ଟୁ ହ୍ୱିଲର ବାଲା ହେଲା, କିମ୍ବା ଛୋଟ ଗାଡ଼ି ବି ଯିଏ ନେଇଛନ୍ତି, ଆଜିକାଲି ଲୋକ ଇଲେକ୍ଟ୍ରୋନିକ୍ସ ଆଡ଼କୁ ସେ ଯୋଗୁଁ ଯାଉଛନ୍ତି, ମଧ୍ୟବିତ୍ତ ପରିବାର ବି। ତେଣୁ ଏଇଟା କମେଇ ଦିଅନ୍ତୁ।